ତ ହାଇ ଫ୍ରେଣ୍ଡସ୍, ମୁଁ ଜଙ୍ଗଲକୁ ଆସିଥିଲି ଗୋଟେ ଜିନିଷ ନେବା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି ବୋଲି ମାଇକ୍ ଧରି ବି ଆସିଥିଲି। ଆସିଲା ବେଳେ ସ୍ପେଶିଆଲି ଗୋଟେ ଜିନିଷ ଦେଖିଲି, ବହୁତ ଭଲ ଲାଗିଲା ସେଇଟା। ଆଉ ଗାଁରେ ଯେଉଁମାନେ ରହୁଥିବ ସେମାନେ ଜାଣିଥିବ କି ଜୁଲାଇ ମାସ ଆଉ ଅଗଷ୍ଟ ମାସ, ଜୁନ୍, ଜୁଲାଇ, ଅଗଷ୍ଟ ଏ ଭିତରେ କ'ଣ ବାହାରେ ସର୍ଗି ଜଙ୍ଗଲରେ, ସେଇଟା ତୁମେ ବି ଜାଣିଥିବ। ତ ମୁଁ ଏବେ ଦେଖେଇବି ସେ ଜିନିଷଟା କ'ଣ, ଚାଲ ଦେଖିବା। ତ ତମେ ଦେଖିପାରୁଥିବ ଏଇଟା କ'ଣ। I think ଏଇଟା ନା ଆମ ଲାଙ୍ଗୁଏଜରେ ଲୁଗା ଛତୁ କୁହନ୍ତି। ତୁମ ଲାଙ୍ଗୁଏଜରେ କ'ଣ କହିବେ? ଆଉ ବାକି ଆମ ଲାଙ୍ଗୁଏଜରେ ଏଟାକୁ ଲୁଗା ଛତୁ କୁହନ୍ତି। ବହୁତ ସ୍ପେଶିଆଲି ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ମାନେ ଫାଷ୍ଟ ଛୋଟ ହେଇକି ଏଠି ଅଣ୍ଡା ପରି ହୁଏ। ଏ ଜାଗାରେ ଅଣ୍ଡା ପରି ହେଇକି ପୁରା ଧୀରେ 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 ହେଇକି ଏମିତି ଫୁଟିଯାଏ ଆଉ ଏମିତି କଡ଼ ହେଇକି ତାପରେ ଏଇଟା ପୁରା ଫୁଟିଯାଏ। ୟାର ଫୁଟିଲା ଭର୍ଜନ ବି ଥିବ, ଦେଖେଇବି, ବଟ୍ ୟାର ଅଣ୍ଡା ଭର୍ଜନଟା ଏଠି ଦେଖିବାକୁ ମିଳୁନି। ବହୁତ ହିଁ ବାହାରିଛି। ଏ ଜାଗାରେ ଦେଖିପାରୁଥିବେ, ଏଇଟା ବାହାରିଛି ଚାରିଟା ଚାରିଟା, ଏପଟେ ଚାରିଟା ବାହାରିଛି, ଏପଟେ ଚାରିଟା ବାହାରିଛି। ଆଉ ସେପଟେ
ସେ ଜାଗାଟେ କୁଆଡ଼େ ଥିବ, ବଟ୍ ସ୍ପେଶିଆଲି ଏଇଟା
ଭଲ ହିଁ ଲାଗୁଛି। ତ ଆମେ କ'ଣ କରିବା ଏବେ? ୟା ପାଇଁ ନା ଆମକୁ ଗୋଟେ ପ୍ରୋସେସ୍ କରିବାକୁ ପଡ଼ିବ। ତ ଆମେ ଏବେ କ'ଣ କରିବା? ଏଇଟା ୟା ପାଇଁ ଗୋଟେ ପ୍ରୋସେସ୍ କରିବାକୁ ପଡ଼ିବ। ଫାଷ୍ଟ ତ ଆମେ ଗୋଟେ ଦନା କରିବା। ଦନାରେ ଏଗୁଡ଼ାକ ମାନେ ଫୁଟି ଏ ଯେଉଁ ଉଠିଛି, ଫୁଟିଛି, ସେଟାକୁ କ'ଣ କରିବି ମୁଁ? ତୋଳିବା। ସେଟା କ'ଣ କୁହନ୍ତି ଜାଣିନି, ବଟ୍ ତୋଳିବା। ସେଟା ତୋଳିକି ନେଇଯିବା ଆଉ ଘରକୁ ନେଲେ ରୋଷେଇ ହେବ। ତ let's begin କି ଏବେ ଦନା କରିବା, କାହିଁକି ନା ମୋ ପତ୍ର ମୋ ପାଖରେ ଆସିଯାଇଛି। ତ ଏବେ ଦନା କରିବା। ମୁଁ ଏବେ କାତି ଗୋଟା ଖୋଜିଦେବି ଆଉ ଦନା କରିଦେବା। ସୋ ଯେମିତି ସେମିତି କରିକି ଗୋଟେ ଦନା ବନେଇ ଦେଇଛି। ସେଥିପାଇଁ ଏବେ ଆମେ କ'ଣ କରିବା? ଏବେ ଯିବା ଛତୁ ନେବା, ଛତୁ ଉଠେଇବା। ତ ଏଇଟା ଛତୁ ଏମିତି ଅଛି, ମିଠା ହେବ, କାହିଁକିନା ଏଇଟା କଡ଼ ହିଁ ବହୁତ ମିଠା ଲାଗେ। ଫୁଟିଲାଟା ଏତେ ଖାସ୍ ଲାଗେନି, ବଟ୍ କଡ଼ ବହୁତ ଭଲ ଲାଗେ। ତ ଏବେ ରଖିଦେବା। ତ ଏଇଟା ଛତୁ, ଆୟୋ, ଛତୁ ଭାଙ୍ଗିଗଲା। ଏଇଟା ଟିକେ ନଷ୍ଟ ହେଇଯାଇଛି, ନେବାନି। ଏପଟେ ଅଛି। ତ ନେକ୍ସଟ ଆମେ ଏବେ ଏପଟେ ଟିକେ ଯିବା, ଖୋଜିବା, because ଏଠି ଯଦି ବାହାରିଛି, ଏପଟେ ସେପଟେ ବି ବାହାରି ଥାଇପାରେ। ଦେନ୍ ଏଇଟା ନେଇକି ଆମେ ସିଆଡ଼େ ଖୋଜିଯିବା। ଛତୁର ଫୁଟିଲା ଭର୍ଜନ ଦେଖିପାରୁଥିବ ଯେଉଁ ପ୍ରକାର ଅଛି। ତ ଫଟାଫଟ ଏଇଟାକୁ ତୋଳିଦେବା ଆଉ ଉପରେ ଟିକେ ଖୋଜିଯିବା। ଫାଇନ୍, ଏ ପାଖରେ ଗୋଟେ ରହିଯାଇଛି। ତ ଏ ଛତୁକୁ ବି ଆମେ ଉଠେଇଦେବା।
ଆଉ ଭାଇ, ମୁଁ ତୁମମାନଙ୍କୁ କହୁଥିଲି ନା,
ଛତୁର ତାର ଅଣ୍ଡା ଭର୍ଜନ ବି ଅଛି ବୋଲିକି। ଏଇଟା ହେଉଛି ତାର ଅଣ୍ଡା ଭର୍ଜନ। ଏମିତି ହେଇକି, ମତଲବ ଏଇଟା ନାଇଁ କି ଏମିତି ହେଇକି ବାହାରିବ, ତାପରେ ଏଇଟା ଫୁଟିଯିବ, ଫୁଟିକି ତାରୁ କଡ଼ ଛତୁ ବାହାରିବ, କଡ଼ ଛତୁ ପୁରା ବଡ଼ ହେଇଯିବ। ଏ ଛତୁ ନେବା ଚକ୍କରରେ ସେ ଖଜୁର ଗଛରେ ଗୋଟେ ପୋକ ଲାଗି, ଦୁଇଟା ପୋକ ଲାଗିଥିଲେ ହେଲା, ହାତରେ ଲଗେଇ ହେଲି ଯେ ଯେଉଁ ପ୍ରକାର କୁଣ୍ଡେଇ ହେଉଛି ଭାଇ କହୁନ। ବହୁତ ଖୋଜିଲା ପରେ ଏତିକି ମିଳିଲା, ବୋଧେ ମୋ ଭାଗରେ ଏତିକି ହିଁ ଥିଲା। ବହୁତ ଟ୍ରାଏ କଲି, ବହୁତ ଖୋଜିଲି, ବଟ୍ ଏତିକି ମିଳିଲା। ବଟ୍ କିଛି କଥା ନାହିଁ।
ଖାଇବା ଭଲକି, ଘରେ ନେଇକି ଭଲକି ରୋଷେଇ କରି ଖାଇବା, ବହୁତ ମଜା କରିବା। ତ ଏ ଭିଡ଼ିଓ ଏଠି ରଖିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଏମିତି ହିଁ ମୋତେ ସପୋର୍ଟ କରି ରହିଥାନ୍ତୁ। ତ ରହିଲି, ବାଏ। ଆଉ ସାଙ୍ଗମାନେ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛ, ସେମାନଙ୍କୁ ମୋର ଧନ୍ୟବାଦ। ବଟ୍ କହିବି କି ଗୋଟେ କଥା, ଯଦି ପାରୁଛ ଟିକେ ସେୟାର କରିଦିଅ। Thanks for 10 subscribers, 10 subscriber କରିଦେଇଛ। ଦେନ୍ ଏବେ ଟ୍ରାଏ କରିବା ଟିକେ 20, 30, 50କୁ ନେଇଯିବା। ତ ଟିକେ ପାରୁଛ ବୋଲେ ସେୟାର କର, କଣ୍ଟିନ୍ୟୁ କରିଦେବା।